ଜନ୍ମ ଓଡ଼ିଶାର ଏକ ଛୋଟିଆ ପଲ୍ଲୀରେ। ନିଜକୁ ଜଣେ ସଫଳ ମଣିଷ ଭାବରେ ଗଢ଼ି ତୋଳିବାରେ ତାଙ୍କର ଥିଲା ଅନେକ ସୁନାମ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଳିତଗିରିର ଡାକ୍ତର ପ୍ରାଣବଲ୍ଲଭ ଦାସଙ୍କ କଥା। ଆଜି ସେ ଆଉ ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ଜନ୍ମମାଟି ପାଇଁ ତାଙ୍କର ଅଜସ୍ର ଅବଦାନ ଅନ୍ୟମାନଙ୍କୁ ମାନବିକତାର ଜୟଗାନରେ ଅଭିମନ୍ତ୍ରିତ କରିଛି। ସେ ଜଣେ ଏଭଳି ମଣିଷ ଥିଲେ ଯିଏ ତ୍ୟାଗ ଓ ସେବାକୁ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ଭାବେ ଭାବି ଆଗକୁ ବଢ଼ିଥିଲେ। ସୁଦୂର ଲଣ୍ଡନ ସହରରେ ଅନେକ ଡାକ୍ତରଖାନା ଖୋଲି ସେବାର ସାମ୍ରାଜ୍ୟ ବିସ୍ତାର କରିଥିବା ପ୍ରାଣବଲ୍ଲଭ ନିଜ ମାଟିରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଠାରୁ ଟଙ୍କାଟିଏ ଗ୍ରହଣ ନକରି ନିଜେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଠିଆ କରାଇ ପାରିଥିଲେ ଏକ ଉଚ୍ଚ ବିଦ୍ୟାଳୟ। ଗାଁକୁ ଆସି ଗ୍ରାମୀଣ ମଣିଷଙ୍କ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଆର୍ଥିକ ବିକାଶ ସାଙ୍ଗକୁ ଆଧ୍ୟାତ୍ମିକ ଭାବନାକୁ ସମୃଦ୍ଧ କରି ଅନେକ ସୁଖ୍ୟାତି ଅର୍ଜନ କରିପାରିଥିବା ଏହି ପ୍ରବାସୀ ଭାରତୀୟ ଡାକ୍ତରଙ୍କର ହୃଦଘାତରେ ମୃତ୍ୟୁ ଘଟିସାରିଛି। ଏହି ପ୍ରବାସୀ ଭାରତୀୟ ଡାକ୍ତରଙ୍କ ଚଳିତ ମାସ 8 ତାରିଖରେ ହୃଦଘାତରେ ପରଲୋକ ଘଟିଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.